ନମସ୍କାର, ମୁଁ ସୁଶାନ୍ତ। ମୁଁ ଆପଣଙ୍କୁ ଦେଖାଉଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ଜାରପା ଜାହେରା, ଯାହା ଆଦିବାସୀମାନଙ୍କର ଗୋଟେ ପୂଜାସ୍ଥଳୀ। ସେଠି ଆଦିବାସୀ ପରମ୍ପରା ଅନୁସାରେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି। ମୁଁ ସେ ମହିଳା ଦିବସକୁ ଆପଣଙ୍କୁ ନେଇଯାଉଛି, ଯାହାକି ଆଦିବାସୀମାନଙ୍କର ସୁରକ୍ଷା ଏବଂ ଏକତା ଏକଜୁଟକୁ ବଜାୟ ରଖିବା ପାଇଁ ମହିଳାମାନେ ମିଶି ଆଜି ପାଳୁଛନ୍ତି ଅନ୍ତର୍ଜାତିକ ମହିଳା ଦିବସ। ମୁଁ ଆପଣଙ୍କୁ ଦେଖାଉଛି ସେଇ ଭୁବନେଶ୍ୱର ଉପକଣ୍ଠ ଜାରପା ଜାହିରାର ସେଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ।
ଏଇମାନଙ୍କ ଆଦିବାସୀ ମହିଳାମାନଙ୍କ ମଧ୍ୟରେ କେମିତି ସଚେତନତା ଟା ସ୍ପ୍ରେଡ୍ କରିବ, ଏମାନେ କେତେ ଜାଣିଛନ୍ତି, କେତେ ଜାଣିନାହାନ୍ତି ତାଙ୍କର ଅଧିକାର ଗୁଡ଼ା, ସେଇ ଜିନିଷ ଗୁଡ଼ା କମ୍ ସେ କମ୍ ତା ଉପରେ ମିଟିଂଟେ ହେବ।
ଆଜ୍ଞା।
ଆଉ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଉ ଗୋଟେ ସେଇଗୁଡ଼ାରେ ବି ଆୱାରନେସ୍ ପାଇଁ ଆଜିକାଲି ତୀରନ୍ଦାଜ ଇଏ ବି ଅଛି, କମ୍ପିଟିସନ୍ ବି ଅଛି, ପୁଣି ହୋଲି ଚଉତି।
ଯାହା ସାର୍ କହୁଥିଲେ, ଯେଉଁ ଆଦିବାସୀ ଭଉଣୀମାନଙ୍କର ଏକଜୁଟ ଏକତା ଏବଂ ସାନ୍ତାଳ ପରମ୍ପରାକୁ ଆଗକୁ ନେବା ପାଇଁ ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରୁଛନ୍ତି। ସାର୍ଙ୍କର ମୁଖରେ ଶୁଣିଲେ, ଆଉ ମାଆମାନଙ୍କଠୁ ଶୁଣିବା। ଆସନ୍ତୁ ଦେଖିବା ସେଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଆଦିବାସୀ ପରମ୍ପରା ଅନୁସାରେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି। ମୁଁ ସେ ମହିଳା ଦିବସକୁ ଆପଣଙ୍କୁ ନେଇଯାଉଛି, ଯାହାକି ଆଦିବାସୀମାନଙ୍କର ସୁରକ୍ଷା ଏବଂ ଏକତା ଏକଜୁଟକୁ ବଜାୟ ରଖିବା ପାଇଁ ମହିଳାମାନେ ମିଶି ଆଜି ପାଳୁଛନ୍ତି ଅନ୍ତର୍ଜାତିକ ମହିଳା ଦିବସ। ମୁଁ ଆପଣଙ୍କୁ ଦେଖାଉଛି ସେଇ ଭୁବନେଶ୍ୱର ଉପକଣ୍ଠ ଜାରପା ଜାହିରାର ସେଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ।
ମୁଁ କାରୁ ମୁର୍ମୁ, ଆଦିମ ୱାର ଜାରପା ସଂଘର ସଭାପତି। ଏଇଟା ପ୍ରତ୍ୟେକ ବର୍ଷ ଆମର ଏମିତିଆ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେଟା ପାଳନ କରାଯାଏ। ଏଥର ବି ଆମେ ୱିମେନ୍ମାନଙ୍କୁ ସଶକ୍ତିକରଣ, ତାଙ୍କର ଅଧିକାର ଏ ଦିଗରେ ସଚେତନ କରିବା ପାଇଁ।
କରନ୍ତୁ।
Kapramani Hembram, council member, Adim Awar Jarpa.
ଆଜ୍ଞା। ଆଜି ଆଜ୍ଞା। ଆଜ୍ଞା।
Actually ଆଜି ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ କରୁଛୁ, ମାନେ ମହିଳାମାନଙ୍କୁ ତାଙ୍କର ଯେଉଁ ସ୍ୱତନ୍ତ୍ରତା ପରିଚୟ ଦେବା ପାଇଁ କରୁଛୁ। ସେମାନେ କରୁଛନ୍ତି ଏକତା ପାଇଁ। ଆମେ ମେନଲି ମହିଳାମାନଙ୍କୁ କିଛି ଯେଉଁମାନେ ସୁଯୋଗ ପାଉନାହାନ୍ତି କେମିତି ସୁଯୋଗ ପାଇବେ, ଯେଉଁମାନେ ଉପରକୁ ଅଛନ୍ତି ଯାଇଛନ୍ତି ସୁଯୋଗ ପାଇକି ତାଙ୍କୁ କେମିତି ଯାଇଛନ୍ତି, ସେସବୁ ବିଷୟରେ ଆଜି ଡିସ୍କସନ୍ କରିବା ପାଇଁ ଅଛି।
ଯେଉଁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଜଣେ ମା ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା ନମସ୍କାର। କେତେ ବର୍ଷ ହେଲା ଏଇ ଜାରପାରେ ଆପଣ ପାଳନ କଲେଣି ମହିଳା ଦିବସ?
ନମସ୍କାର। ପ୍ରାୟ 6-7 ବର୍ଷରୁ ମୁଁ ଯେତିକି ଜାଣିଥିବାରୁ ଆମେ 6-7 ବର୍ଷରୁ ପାଳନ କରି କରି ଆସୁଛୁ।
ଆଜ୍ଞା।
ଆଉ ପ୍ରାୟ ସବୁଥର ମୁଁ ପାର୍ଟିସିପେଟ୍ କରେ।
ଆଜ୍ଞା।
ଆଉ ଭଉଣୀମାନେ ଆସନ୍ତି। ମଝିରେ 2-3 ବର୍ଷ ଗ୍ୟାପ୍ ରହିଯାଇଥିଲା, ଆଜି ପୁଣି 3-4 ବର୍ଷ ପରେ ଆସିଛି। ମୁଁ ନୀଲକମଲ ମାର୍ଣ୍ଡି, ଆଉ ମୁଁ ହାଉସ୍ ୱାଇଫ୍। ଆଉ ଏଠି ସବୁଦିନ ମହିଳା ଦିବସ ପାଳନ ହୁଏ, ଭଲରେ ହୁଏ।
ଆଜ୍ଞା, କେତେ ବର୍ଷ ହେଲା ପାଳନ କଲେଣି ଏ ମହିଳା ଦିବସ?
7-8 ବର୍ଷ ହେଇଛି। ହଁ, 12 ବର୍ଷ ପାଖାପାଖି ହେଇଯାଇଥିବ।
ପାଖାପାଖି କହିବେ। 12 ବର୍ଷ ହୁଏ ହୁଁ।
ᱟᱫᱚ ᱤᱧ ᱫᱚ ᱤᱱᱟᱹᱜ ᱠᱷᱚᱱ ᱜᱤᱧ ᱵᱟᱲᱟᱭ
ହୁଁ।
ହଁ, କୁହନ୍ତୁ।
ହଁ, ସେ ପ୍ରାୟ 15, 12-15 ବର୍ଷରୁ ଆରମ୍ଭ ହେଇଯାଇଥିବ, କିନ୍ତୁ ମୁଁ 7-8 ବର୍ଷ ପୂର୍ବରୁ ପାର୍ଟିସିପେଟ୍ କରି ଆସୁଛି।
ଜାରପାରେ କ'ଣ ଆକ୍ଚୁଆଲି ଏଠି ମହିଳାମାନେ ଏକତ୍ରିତ ହେଇ ପାଳନ କରିବାର ମୂଳ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମୂଳ ଉଦ୍ଦେଶ୍ୟ ଏଇଟା ଯେ ମହିଳାମାନେ ବି ଆଗକୁ ବଢ଼ିବା ପାଇଁ। ଆମର ଆଦିବାସୀ ସାନ୍ତାଳ ମହିଳା ସବୁ କ୍ଷେତ୍ରରେ ଆଗକୁ ବଢ଼ି ଯାଇଛନ୍ତି। ଏଇଠି ମହିଳା ଦିବସ ପାଳନ କରିବା ପାଇଁ ଅର୍ଥ ହେଉଛି କେବଳ ମହିଳାମାନଙ୍କ ପାଇଁ, ସେମାନେ ନିଜେ ବି ସବୁ କିଛି କରିପାରିବେ, ସେଇଟା ତାଙ୍କର ଇଏ ରହୁଛି, ମାନେ କ'ଣ ଷ୍ଟ୍ରଙ୍ଗଲି ଭାବି ପାରୁଛନ୍ତି।
ଆଜ୍ଞା। ଆଜି ଯେଉଁ ଆମେ ଦେଖୁଛୁ ପ୍ରାୟ ଭୁବନେଶ୍ୱର ସାରା ବିଭିନ୍ନ ଘର ଦ୍ୱାରା ବି ଆଦିବାସୀମାନଙ୍କର ଭଙ୍ଗା ହେଇଯାଉଛି। ଏଇଥର ମହିଳାମାନଙ୍କର ବହୁତ ଅସୁବିଧାରେ ବି ପଡ଼ୁଛନ୍ତି। ତା ପ୍ରତି ଟିକେ କିଛି ତ ନଜର ରହିବା ଦରକାର ନା ନାହିଁ? ମା' ମାନେ ତ ବହୁତ ହଇରାଣରେ ପଡ଼ୁଛନ୍ତି ଆଜିକାଲି।
ମା ମାନେ ତ ହଇରାଣରେ ପଡ଼ୁଛନ୍ତି। ମା ମାନଙ୍କ କଥା କ'ଣ କହିବି, ମୁଁ ସେଥିରେ ନିଜେ ବି ଗୋଟେ କ'ଣ କହନ୍ତି, ହଁ, ଭୁକ୍ତଭୋଗୀ।
ଭକ୍ତଭୋଗୀ।
ଆଜ୍ଞା।
ମୋର ବି ହୋଟେଲ ଥିଲା ନୀଳାଦ୍ରି ବିହାରରେ, ମୋର ବି ଭାଙ୍ଗି ଦେଇଛନ୍ତି।
ଆଜ୍ଞା।
କିନ୍ତୁ ସେଇଟା ଏକୁଟିଆ କିଛି କରିହେବନି, ଗ୍ରୁପରେ କଲେ ଯାଇକି କରିହେବ।
କାରଣ ଏବେ ତ ଆମର ଟପ୍ରେ ବସିଛନ୍ତି, ଏକ ନମ୍ବରରେ ବସିଛନ୍ତି, ଏଠି ବି ଏକ ନମ୍ବରରେ ବସିଛନ୍ତି, ଆମ ଲୋକ ହିଁ ଅଛନ୍ତି। ତାଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଲେ ବୋଧେ ହେଇପାରିବ। ମୁଁ ଭାବୁଛି ବୋଧେ ଆମେ ଠିକ୍ସେ ତାଙ୍କ ପାଖକୁ କଥା ପହଞ୍ଚେଇ ପାରୁନୁ।
ନାଇଁ, ଆପଣଙ୍କ ଭୁବନେଶ୍ୱରରେ ବର୍ତ୍ତମାନ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ପାଖାପାଖି 10ରୁ 15 ଲକ୍ଷ ବସବାସ କରୁଛନ୍ତି। ସେଇ 10ରୁ 15 ଲକ୍ଷ ବସବାସ କରିବା ହେତୁ ବି ଆପଣଙ୍କର ଘର ଦ୍ୱାରଟି ଭାଙ୍ଗୁଛି। ଏଠି କ'ଣ ୟୁନିଟିର କମ୍ ଦେଖାଯାଉଛି କି? ଏଥିରେ ସଂଗଠନର କମ୍ ଦେଖାଯାଉଛି କି?
ସଂଗଠନରୁ କମ୍ ତ ନୁହେଁ, ବୋଧେ ଟିକେ କମ୍, କିନ୍ତୁ କେବଳ ପୁରୁଷମାନେ। ତା ସହିତ ନାରୀ ଶିକ୍ଷା ଆଉ ୟୁନିଟି ଦୁଇଟା ଯାକ ଏକା ସାଥିରେ ରହିଲା ବୋଧେ ଆମେ ଆଗକୁ ବଢ଼ିବୁ ବୋଲି।
ହେଉଛି ବିଜୟ ହେମ୍ବ୍ରମ। ମୁଁ ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଅନ୍ତର୍ଜାତୀୟ ମହିଳା ଦିବସ, ଯାହାକି ମାନେ ଗିଭ୍ ଆଣ୍ଡ ଟେକ୍ ଥିମ୍କୁ ନେଇକି ହେଇଛି। ଆଉ ପୂର୍ବରୁ ମଧ୍ୟ, ବହୁତ ଆଗରୁ ମଧ୍ୟ ଏଠି ଆଦିମର ଜାରପା ତରଫରୁ, ଜାହେର ତରଫରୁ ଆମ ସାନ୍ତାଳ ଓମେନ୍ ମାନେ ଯେଉଁଠି ଅଛନ୍ତି, ଯେଉଁମାନେ ତାଙ୍କ ମଧ୍ୟ ପ୍ରତିଯୋଗିତା କରାଯାଏ। ସେମାନେ ଯେମିତି ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେଇପାରିବେ, ତାଙ୍କ ଭାଗିଦାରିତା ବଢ଼ିବ, ତାଙ୍କ ମଧ୍ୟ ଆତ୍ମବିଶ୍ୱାସ ବଢ଼ିବ ଏବଂ ସେମାନେ କେମିତି ଆଗକୁ ଉତ୍ସାହିତ ହେଇ ତାଙ୍କର କାର୍ଯ୍ୟକ୍ରମ। ଆଗରୁ ମୂଳରୁ ମଧ୍ୟ ସାନ୍ତାଳ ବା ଆଦିବାସୀ ଓମେନ୍ ମାନେ ମୂଳରୁ ଏମ୍ପାୱାର୍ଡ ରିଅଲି, କାରଣ ତାଙ୍କ ୱାର୍କ ପାର୍ଟିସିପେସନ୍ ଆଗରୁ ହିଁ ଅଛି। କିନ୍ତୁ ଆକ୍ନୋଲେଜମେଣ୍ଟ ବା ତାଙ୍କର ଯେଉଁ ଦିଆଯିବା କଥା ତାଙ୍କୁ ଯେ ହଁ, ଆପଣମାନେ କରୁଛନ୍ତି, ଯେଉଁ ଆଚିଭମେଣ୍ଟ ବା ଆୱାର୍ଡ଼ ଏସବୁ ଜିନିଷ ମିଳିନାହିଁ। ତ ଆମେ ଅଧିକାର ହଉ, ଯାହା ବି, ଏକତା ନଥିଲେ ଆଚିଭମେଣ୍ଟ କେବେ ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା
ତ ଆମେମାନେ ସମାଜ ସହିତ, ଯେହେତୁ ଏ ଗୋଟେ ଟାଇପ୍ର ଆମ ସାନ୍ତାଳମାନଙ୍କର ଏକଜୁଟତା ବା ୟୁନିଟି ପାଇଁକା ଏ କାମ କରେ, ମହିଳାମାନେ ମଧ୍ୟ ସେୟା ମଧ୍ୟ ଆମେ ଚାହୁଁଛୁ, ତାକି କେମିତି ମହିଳାମାନେ ଆଗକୁ ବଢ଼ନ୍ତୁ।
ଆଜ୍ଞା, ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ମୁଦ୍ଦା?
ଆମର ମୁଦ୍ଦା ରହିବ maximum participation of women workforce in city area, urban area. Actually, rural area already women are more empowered than urban area. Because ମାନେ ପ୍ରାୟତଃ ଓମେନ୍ ମାନେ ଘରେ କାମ ଫାର୍ମ ସବୁ ତ କରନ୍ତି ହିଁ, ତା ସହିତ ବାହାରେ ଚାଷ କାମ ମଧ୍ୟ କରନ୍ତି। କିନ୍ତୁ ଏଠି ଯେତେ ଆମ ୱାର୍କିଂ ଏରିଆ ରହୁଛି, ଅର୍ବାନ୍ ଏରିଆ ରହୁଛି, ଏଠି ପ୍ରାୟ ହାଉସ୍ ୱାଇଫ୍ ମାନେ ରୁହନ୍ତି। ବଟ୍ ଆଜିକାଲି ଦିନକୁ ଦିନ ପଢ଼ୁଛନ୍ତି, ଶିକ୍ଷା ବଢ଼ୁଛି ଯେହେତୁ, ତ ପ୍ରୋଗ୍ରେସିଭ୍ ସୋଚ୍ ନେଇକି ଆଗକୁ ମଧ୍ୟ ଓମେନ୍ ୱାର୍କଫୋର୍ସରେ ମଧ୍ୟ ଜଏନ୍ କରୁଛନ୍ତି ଏବଂ ସେମାନେ ପ୍ରଗତିର ପଥରେ ଆଗେଇ ଚାଲିଛନ୍ତି। ଆମେ ତାକୁ ଆହୁରି ବେଶୀ ବଢ଼ିବାକୁ ଚାହୁଁଛୁ।
ରୁମ୍ ରେ।